ରାଷ୍ଟ୍ରପତି ଟ୍ରମ୍ପଙ୍କର ପୁଣି ହଟଚମଟକାରୀ ବୟାନ। କାଶ୍ମୀର ପ୍ରସଙ୍ଗ ଭଳି ଚୀନ ସୀମା ବିବାଦ ପ୍ରସଙ୍ଗରେ ମଧ୍ୟସ୍ଥତାର ପ୍ରସ୍ତାବ ଦେଇଥିବା ଟ୍ରମ୍ପ ପାଦେ ଆଗକୁ ଯାଇ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ଆଶ୍ଚର୍ଯ୍ୟକର ବୟାନ ଦେଇଛନ୍ତି। କହିଛନ୍ତି, ଚୀନ ସୀମାରେ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି ଓ ତାକୁ ନେଇ ଭଲ ନାହିଁ ମୋଦିଙ୍କ ମୁଡ୍। ଏମିତିକି ଏ ସମ୍ପର୍କରେ ସେ ମୋଦିଙ୍କ ସହିତ କଥା ହୋଇଥିବା ଦାବି କରିଛନ୍ତି। ତେବେ ଟ୍ରମ୍ପଙ୍କ ଦାବିରେ ଆଦୌ ଆଧାର ନଥିବା ନୂଆଦିଲ୍ଲୀ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ବିବାଦର ସମାଧାନ ଲାଗି କୂଟନୈତିକ ଉଦ୍ୟମ ଚାଲିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି।
କାଶ୍ମୀର ପ୍ରସଙ୍ଗ ଭଳି ଚୀନ ସୀମା ବିବାଦ ପ୍ରସଙ୍ଗରେ ମଧ୍ୟସ୍ଥତା ଲାଗି ରାଷ୍ଟ୍ରପତି ଟ୍ରମ୍ପଙ୍କ ବଳପୋଷା ନୀତିକୁ ନେଇ ଚର୍ଚ୍ଚା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କହିଥିବା ଦାବି କରିଥିଲେ ଟ୍ରମ୍ପ। ଏବେ ଭାରତ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ ଟ୍ରମ୍ପଙ୍କ ଦାବିରେ କୌଣସି ଆଧାର ନଥିବା କହିଛି। ଏବେ ଟ୍ରମ୍ପ ପୁଣି ଏକ ହଇଚଇ ସୃଷ୍ଟିକାରୀ ବୟାନ ଦେଇଛନ୍ତି। ଚୀନ ଭାରତ ସୀମା ବିବାଦକୁ ନେଇ ମୋଦି ଖୁସି ନଥିବା ସେ କହିଛନ୍ତି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଗଣମାଧ୍ୟମକୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି ଯେ ଭାରତ ଚୀନ ସୀମାରେ ଉଭୟ ଦେଶର ସୈନ୍ୟ ମୁତୟନ ଓ ସାମରିକ କାର୍ଯ୍ୟକଳାପ ବୃଦ୍ଧି ବଡ଼ ବିପଦ ସୃଷ୍ଟି କରିଛି। ଏନେଇ ସେ ମୋଦିଙ୍କ ସହ କଥା ହୋଇଛନ୍ତି ଓ ସୀମାରେ ଯାହା ଘଟୁଛି ତାକୁ ନେଇ ମୋଦିଙ୍କ ମୁଡ୍ ଠିକ୍ ନଥିବା କହିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ ବାରମ୍ବାର ଏଭଳି ହଟଚମଟକାରୀ ବୟାନ ଦେଉଛନ୍ତି, ଯାହାକୁ ଆଦୌ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
No, and I like Modi. I like your prime minister a lot. He's a great gentleman. Great gentleman. Yeah, they have a big conflict going with India and China. Is that what you're talking about? Yeah?
Yes, sir.
They have a big conflict going with India and China. Two countries with 1.4 billion people. Two countries with very powerful militaries. And India's not happy, and probably China's not happy. But I can tell you, I did speak to Prime Minister Modi. He's not in a good mood about what's going on with China.
इसके पहले भी मिस्टर ट्रंप ने जम्मू एंड कश्मीर के परिप्रेक्ष्य में कहा था कि मिस्टर मोदी ने उनसे निवेदन किया है कि वो हस्तक्षेप करें, मीडिएटर का काम करें जम्मू एंड कश्मीर लेके। वो भी गलत था, ऐसा कुछ निवेदन गया नहीं था। हिंदुस्तान ने तो बता दिया था कि जम्मू एंड कश्मीर इंटीग्रल हिस्सा है हिंदुस्तान का। तो यदि विश्व का सबसे शक्तिशाली देश का राष्ट्रपति इस तरह का वक्तव्य देता है तो उसकी जो विश्वसनीयता है वो प्रभावित होती है।
ତେବେ ମୋଦିଙ୍କ ସହ ଟ୍ରମ୍ପ ଫୋନ୍ରେ କଥା ହୋଇଥିବା ଦାବିକୁ ଖଣ୍ଡନ କରିଛି ନୂଆଦିଲ୍ଲୀ। ଉଭୟ ନେତାଙ୍କ ମଧ୍ୟରେ ନିକଟରେ କୌଣସି ଆଲୋଚନା ହୋଇନଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପ୍ରସଙ୍ଗକୁ ନେଇ ଏପ୍ରିଲ 4 ତାରିଖରେ ଶେଷଥର ଲାଗି ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ମନ୍ତ୍ରଣାଳୟ କହିଛି। ସେହିପରି ଭାରତ ଚୀନ ବିବାଦ ପ୍ରସଙ୍ଗରେ ମଧ୍ୟସ୍ଥତାକୁ ମନ୍ତ୍ରଣାଳୟ ଅଗ୍ରାହ୍ୟ କରିଛି। ଦୁଇ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ ଲାଗି କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରହିଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ।
The two sides have established mechanisms both at military and diplomatic levels to resolve situations which may arise in areas peacefully through dialogue. We continue to remain engaged through these channels.
ଚୀନ ସୈନ୍ୟ ଲଦାଖ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ନେଇ ମେ 5ରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ମେ 9ରେ ମଧ୍ୟ ସିକିମ୍ ସୀମାରେ ସମାନ ଘଟଣା ଘଟିଥିଲା। ଭାରତ ଲଦାଖରେ ଗମନାଗମନ ସୁଗମ କରିବା ଲାଗି ରାସ୍ତା ଓ ବ୍ରିଜ୍ ନିର୍ମାଣ କରୁଥିବା ବେଳେ ଚୀନ ତାକୁ ବିରୋଧ କରୁଛି। ତେବେ ନିଜ ଅଞ୍ଚଳରେ ନିର୍ମାଣ କାମ କରିବା ଲାଗି କୌଣସି ବାଧା ନାହିଁ ବୋଲି ଭାରତ ସ୍ପଷ୍ଟ କରିବା ସହ ଇଞ୍ଚେ ପଛକୁ ହଟିବ ନାହିଁ ବୋଲି ଚୀନକୁ ଜଣାଇ ଦେଇଛି। ଏହାପରେ ଉଭୟ ଦେଶ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛନ୍ତି। ତେବେ ଚୀନ ସ୍ୱର ନରମ କରିବା ସହ ଉଭୟ ଦେଶ କେହି କାହା ପ୍ରତି ବିପଦ ନୁହନ୍ତି ବୋଲି କହିଛି। ମାତ୍ର ଏହି କଥାକୁ କାର୍ଯ୍ୟରେ ପରିଣତ ନ କରିବା ଯାଏଁ ଭାରତ ତାକୁ ବିଶ୍ୱାସ କରିବ ନାହିଁ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।